ଓଡ଼ିଶାରେ ଛତିଶଗଡ଼ର ଦାଦାଗିରି। ଧାନ ଗାଡ଼ି ଅଟକାଇବା ପାଇଁ ସୀମାନ୍ତ ଗାଁରେ ବାନ୍ଧିଲା ବାଉଁଶ। ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକରେ ଛତିଶଗଡ଼ ଦେଓଭୋଗ ବ୍ଲକ ପ୍ରଶାସନର ଟୋଲଗେଟ୍। ନିଦରେ ଶୋଇଛି ସ୍ଥାନୀୟ ପ୍ରଶାସନ। ପୋଲିସ ନଜରରେ ରହିବ ସୁନା ଋଣ ପ୍ରଦାନକାରୀ ସଂସ୍ଥା। ପୋଲିସ କମିଶନର କହିଲେ, ଅନିୟମିତତା ହେଉଥିବା ସଂସ୍ଥା ବିଷୟରେ ରିଜର୍ଭ ବ୍ୟାଙ୍କକୁ କରାଯିବ ଅବଗତ। କଟକ ଆଇଆଇଏଫ୍ଏଲ୍ ଲୁଟ୍ ମାମଲାରେ ଫିଟୁଛି ଗୁମର। ଆଗକୁ ବଢ଼ିପାରେ ଗିରଫ ସଂଖ୍ୟା। ପୁରୀ ହତ୍ୟା ପ୍ରସଙ୍ଗରେ, ପରୀ ହତ୍ୟା ପ୍ରସଙ୍ଗରେ 3 ଦିନ ହେଲା ଚାଲିପାରୁନି ବିଧାନସଭା। ଏସ୍ଆଇଟି ତଦନ୍ତ ସମ୍ପର୍କରେ ସରକାରଙ୍କର ସ୍ପଷ୍ଟୀକରଣ ଦାବି କଲା କଂଗ୍ରେସ। କୃଷିମନ୍ତ୍ରୀଙ୍କ ବହିଷ୍କାର ଏବଂ ସିବିଆଇ ତଦନ୍ତ ଦାବିରେ ବିଜେପିର ହୋହାଲା। ସେପଟେ ଏସ୍ଆଇଟି ତଦନ୍ତ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ କହିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ବିଧାନସଭା ସମ୍ମୁଖରେ ପୁଣି ଦୁଇ ଜଣ ଆତ୍ମହତ୍ୟା ଉଦ୍ୟମ। ନ୍ୟାୟ ଦାବିରେ ମା ପୁଅ ଦେହରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ। ଆଇଜି ପାର୍କ ନିକଟରେ ଉଦ୍ଧାର କଲା ପୋଲିସ। ପୁଅ ହତ୍ୟା ମାମଲାରେ ନ୍ୟାୟ ମିଳୁନଥିବା ଅଭିଯୋଗ। ପୁରୀ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତିକୁ ବେଖାତିର। ମହାପ୍ରଭୁଙ୍କ ନାଗାର୍ଜୁନ ବେଶରେ ଲାଗି ହୋଇଥିବା ସୂର୍ଯ୍ୟଚନ୍ଦ୍ରକୁ ସେବାୟତଙ୍କ ଘରକୁ ନେଲେ ତଳିଆ କର୍ମଚାରୀ। ବେଶକୁ ସଂଗ୍ରହାଳୟରେ ରଖିବା ପାଇଁ ଛତିଶା ନିଯୋଗ ବୈଠକରେ ହୋଇଥିଲା ନିଷ୍ପତ୍ତି। ରାଷ୍ଟ୍ରୀୟ ରାଜଧାନୀରୁ 3 ଦିନ ହେଲା ଆସୁଛି ଦେଶକୁ ବିଚଳିତ କଲା ଭଳି ଚିତ୍ର। କେନ୍ଦ୍ରୀୟ ଆଇନକୁ ବିରୋଧ କରି ଆନ୍ଦୋଳନରେ ଅନ୍ନଦାତା। ନିରଙ୍କାରୀ ଗ୍ରାଉଣ୍ଡରୁ ଯିବା ପାଇଁ ଅମଙ୍ଗ। ସିଙ୍ଘୁ ସୀମାରେ ଅଟକି ରହିଛନ୍ତି ଲକ୍ଷ ଲକ୍ଷ ଚାଷୀ। ମାଗିଲେ ବ୍ରେଡ୍ ବଟର, ହେଲେ ମିଳିଲା ସୁଜି ଓ ମଟର। ଝାରପଡ଼ା ଜେଲରେ ସଙ୍ଗରୋଧ ୱାର୍ଡରେ ଘଟିଲା ପାଠକ ବାପା ପୁଅଙ୍କ ପ୍ରଥମ ରାତି। ସକାଳ ଜଳଖିଆରେ ମିଳିଲା ସୁଜି ଉପମା ସାଙ୍ଗକୁ ମଟର ତରକାରୀ ଓ ଚା। ବ୍ରେକଫାଷ୍ଟରେ ବ୍ରେଡ୍ ବଟର ମାଗିଥିଲେ ଆକାଶ ପାଠକ। ହାଇଦ୍ରାବାଦରେ ପ୍ରଧାନମନ୍ତ୍ରୀ କୋଭିଡ ଟିକା ପ୍ରସ୍ତୁତି ତଦାରଖ କରିବା ପାଇଁ ଅହମ୍ମଦାବାଦ ପରେ ଗଲେ ହାଇଦ୍ରାବାଦ। ଭାରତ ବାୟୋଟେକ୍ ଫାର୍ମାରେ ଟିକା ପ୍ରସ୍ତୁତି ବାବଦରେ କରିବେ ସମୀକ୍ଷା।